ବଡ଼ ଦିନ ପର୍ବ। 1. ସବୁ ଧର୍ମର ଲୋକେ ନିଜ ନିଜର ଧର୍ମକୁ ନେଇ ବହୁ ଉତ୍ସବ ଆୟୋଜନ କରନ୍ତି। ବଡ଼ଦିନ ହେଉଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏକ ବିଶିଷ୍ଟ ଉତ୍ସବ। 2. ଖ୍ରୀଷ୍ଟିଆନ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ଯୀଶୁଙ୍କ ଜନ୍ମଦିନ ଡିସେମ୍ବର ମାସ 25 ତାରିଖରେ। ତେଣୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ମାନେ ଏହି ଦିନଟିକୁ ଖୁବ୍ ଆଡ଼ମ୍ବରରେ ଯୀଶୁଙ୍କ ଜନ୍ମଦିନ ବା ବଡ଼ଦିନ ଉତ୍ସବ ରୂପେ ପାଳନ କରନ୍ତି। 3. ମହାପୁରୁଷ ଯୀଶୁଙ୍କୁ ସ୍ମରଣ କରିବା ଓ ତାହାଙ୍କର ପ୍ରବର୍ତ୍ତକ ଖ୍ରୀଷ୍ଟ ଧର୍ମର ପ୍ରଚାର କରିବା ସାଙ୍ଗକୁ ପରସ୍ପର ମଧ୍ୟରେ ବନ୍ଧୁତା ସୃଷ୍ଟି କରିବା ଏହି ଉତ୍ସବର ପ୍ରଧାନ ଉଦ୍ଦେଶ୍ୟ। 4. ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଧର୍ମପୀଠ ଗିର୍ଜାରେ ସମାବେଶ ହୁଅନ୍ତି ଏବଂ ଗିର୍ଜା ଗୁଡ଼ିକୁ ସୁନ୍ଦର ଭାବେ ସଜାଯାଏ। ଗିର୍ଜା ଆମର ହିନ୍ଦୁ ଧର୍ମର ଯେମିତି ମନ୍ଦିର, ସେହିପରି ଖ୍ରୀଷ୍ଟିଆନ ମାନଙ୍କର ଗିର୍ଜା ହେଉଛି ଧର୍ମପୀଠ। 5. ସମସ୍ତେ ନୂଆ ପୋଷାକ ପିନ୍ଧି ଧର୍ମପୀଠରେ ଏକତ୍ରିତ ହୁଅନ୍ତି ଏବଂ ସମସ୍ତେ ବସି ପ୍ରାର୍ଥନା କରନ୍ତି। ପ୍ରଭୁ ଯୀଶୁଙ୍କର ଉଦାର ଧର୍ମବାଣୀର ସ୍ମରଣ ଓ ଆଲୋଚନା କରାଯାଏ। 6. ସେଠାରେ ବନ୍ଧୁ ମିଳନ ହୋଇଥାଏ ଏବଂ ପ୍ରତ୍ୟେକ ପରସ୍ପର ମଙ୍ଗଳ କାମନା କରନ୍ତି ଓ ପରସ୍ପରକୁ ବଡ଼ଦିନର ଉପହାର ଦିଅନ୍ତି। 7. ରାତ୍ରରେ ନାଚ ଗୀତ ମାଧ୍ୟମରେ ମନୋରଞ୍ଜନର ବ୍ୟବସ୍ଥା କରାଯାଏ। ପ୍ରତ୍ୟେକ ଘରେ ଖଜା, ପିଠା ଓ କେକ୍ ତିଆରି କରାଯାଏ।
ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ସୁନ୍ଦର ସୁନ୍ଦର ଓ ସରଳ ଭାବେ ପିଲାମାନଙ୍କୁ ଆମ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ରଚନା ଓ ପିଲାମାନଙ୍କ ଶିକ୍ଷା ବିଷୟରେ ଛାଡ଼ିଛୁ ଏବଂ ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ଚ୍ୟାନେଲରେ ତଳେ ଥିବା ଡେସ୍କ୍ରିପସନ୍ ଯାଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ।
8. ଯଦିଓ ଡିସେମ୍ବର 25 ତାରିଖକୁ ବଡ଼ଦିନ ବୋଲି ଧରାଯାଏ, ତଥାପି ଏହି ପର୍ବ ପରବର୍ଷ ଜାନୁଆରୀ 1 ପର୍ଯ୍ୟନ୍ତ ଚାଲୁ ରହେ। 9. ବଡ଼ଦିନ ଉତ୍ସବ ପାଳନ ପାଇଁ ସରକାରୀ ଛୁଟି ବ୍ୟବସ୍ଥା ରହିଛି। ଏଣୁ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଏହି ଉତ୍ସବକୁ ଉପଭୋଗ କରିଥାନ୍ତି। 10. ଏହିପରି ବଡ଼ଦିନ ଉତ୍ସବ ବଡ଼ ସମାରୋହରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏହି ଭିଡ଼ିଓଟି ଦେଖିବାକୁ ଭଲ ଲାଗିଥିଲେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.